ମହାପ୍ରଭୁଙ୍କର ଅଭଡ଼ା ପ୍ରିୟ, ଡାଲି ପ୍ରିୟ ହେଲେ ଏଠି ମହାପ୍ରଭୁଙ୍କର ହଉଛି କ୍ଷୀରି ଖିଆ ଠାକୁର, କ୍ଷୀରି ପ୍ରିୟ ଇଏ। ଛୋଟ ପିଲାଟିଏ ମହାପ୍ରଭୁ ଗରମ ଗରମ କ୍ଷୀରି ଦେଇଥିଲା, ମହାପ୍ରଭୁ ଭକ୍ତିରେ ଖାଇଦେଲେ। ଇଏ ହଉଛି ଭକ୍ତର ନାଥ ଅଲାରନାଥ ଇଏ।
ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରରେ। ଏଥିପାଇଁ ଆଜିଠାରୁ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ବ୍ରହ୍ମଗିରି ସ୍ଥିତ ଅଲାରନାଥ ପୀଠରେ ଅନୁଷ୍ଠିତ ହେଉଛି। ମୁଁ ଦୃଶ୍ୟ ଦେଖେଇବି, ଆପଣ ଦେଖୁଥିବେ କେତେ ମାତ୍ରାରେ ଭକ୍ତ ଦର୍ଶନ କରିବାକୁ ମହାପ୍ରଭୁଙ୍କର ଆସିଛନ୍ତି। ଇଏ ହେଉଛି ଅଲାରନାଥ ପୀଠର ଦୃଶ୍ୟ, ଯେଉଁଠିକି ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ତାଙ୍କର ଦର୍ଶନ କରିବେ। ଅଧିକ ଆଲୋଚନା କରିବା, ଆମ ସହିତ ସେବାୟତ ଜଣେ ଅଛନ୍ତି। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବୁ, କଣ କହିବେ ଆଜିର ବିଷୟରେ?
ମୁଁ ଆଜ୍ଞା ଅଲାରନାଥଙ୍କର ମେକାପ ସିଙ୍ଗାରୀ, ମୋ ନାଁ ହଉଛି ରଞ୍ଜନ କୁମାର ସୁଆର। ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଅଣବସରରେ ପଟିଦିଅଙ୍କୁ ପୂଜା ପାଆନ୍ତି, ଗୋଟେ ନୀତି ଅଛି, ମହାପ୍ରଭୁ ଏଇଠି ଦର୍ଶନ ଦିଅନ୍ତି। ସର୍ବପ୍ରଥମେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ, ଯେତେବେଳେ ସେ ଦର୍ଶନ ପାଇନଥିଲେ, ରୋଷ କରି ଯାଉଥିଲେ ସମୁଦ୍ରକୁ ପ୍ରାଣ ବିସର୍ଜନ କରିବା ପାଇଁ। ସେତିକି ବେଳେ ଜଗନ୍ନାଥ ମହାପ୍ରଭୁ କହିଥିଲେ, ଦେଖ ଚୈତନ୍ୟ, ମୁଁ ଏ ବ୍ରହ୍ମଗିରି ଠାରେ ଅଛି, ତମେ ଏଇ ଗୁପ୍ତ ଲୀଳାରେ ଦର୍ଶନ ପାଇବନି, ଗୁପ୍ତ ଲୀଳା ଆସ ଦର୍ଶନ କରିବ ଚତୁର୍ଭୁଜ ନାରାୟଣ ରୂପରେ, ବ୍ରହ୍ମଗିରି ସହିତ ଅଲାରନାଥଙ୍କ ରୂପରେ। ସେଇଥିପାଇଁ ସେଇଦିନ ଠାରୁ ଅଣସର ଘରେ ଜଗନ୍ନାଥ ମହାପ୍ରଭୁ ଜ୍ୱରରେ ପଡ଼ିଲେ, ମାନ୍ୟତା ଅଛି ଅଲାରନାଥ ଦର୍ଶନ କଲେ ପୁଣ୍ୟଫଳ ପ୍ରାପ୍ତି ମିଳେ।
ମହାପ୍ରଭୁଙ୍କର ଏଠି ସ୍ୱତନ୍ତ୍ର ଗୋଟେ ଭୋଗ ପ୍ରସ୍ତୁତ ହୁଏ, ଯାହାକୁ କ୍ଷୀରି ପ୍ରସ୍ତୁତ ଭୋଗ କୁହାଯାଏ। ତ ୟାର କଣ ରହିଛି ବିଶେଷତ୍ୱ? ଏବଂ ଆମକୁ କୁହାଯାଏ କି 15 ଦିନ ଧରି ଏଠି ମଧ୍ୟ ଅଭଡା ମିଳେ। ତ ପ୍ରକୃତରେ ପୁରୀର ଯୋଉ ଅଭଡା ଆଉ ଏ ଅଭଡା ଭିତରେ କିଛି ତଫାତ ଥାଏ କି?
ତଫାତ ତ ଥାଏ ନିଶ୍ଚିତ, କିନ୍ତୁ ମହାପ୍ରଭୁଙ୍କର ଅଭଡ଼ା ପ୍ରିୟ, ଡାଲି ପ୍ରିୟ ହେଲେ ଏଠି ମହାପ୍ରଭୁଙ୍କର ହଉଛି କ୍ଷୀରି ଖିଆ ଠାକୁର, କ୍ଷୀରି ପ୍ରିୟ ଇଏ। ଛୋଟ ପିଲାଟିଏ ମହାପ୍ରଭୁ ଗରମ ଗରମ କ୍ଷୀରି ଦେଇଥିଲା, ମହାପ୍ରଭୁ ଭକ୍ତିରେ ଖାଇଦେଲେ। ଇଏ ହଉଛି ଭକ୍ତର ନାଥ ଅଲାରନାଥ ଇଏ। ଛୋଟ ପିଲାଟେ ମନ୍ତ୍ର କିଛି ଜାଣିନଥିଲା, ଆସ ଅଲାରେ ଖାଅ କ୍ଷୀରି, ବାବା ଯାଇଛି ଭିକ୍ଷା କରି। ଏଇ ମନ୍ତ୍ରରେ ମହାପ୍ରଭୁଙ୍କୁ ପୂଜା କରିଦେଲେ, ମହାପ୍ରଭୁ କ୍ଷୀରି ଖାଇ ଦେଇଥିଲେ। ତାଙ୍କ ବାବା ଆସିକି ମହାପ୍ରଭୁଙ୍କ ହାତ ଧରି ପକେଇଥିଲେ, ମହାପ୍ରଭୁ ଆପଣ ତ ସଂସାରର ପାଳନ କର୍ତ୍ତା ମାଲିକ ନିଜେ, ଆପଣ ଯଦି ଖାଇଦେବେ ତାହେଲେ ଆମ ପରିବାର କେମିତି ଚଳିବ? ସେଇ ଦିନଠାରୁ ମହାପ୍ରଭୁଙ୍କର ପ୍ରିୟ ପ୍ରସାଦ ରୂପରେ କ୍ଷୀରି ଭୋଗ ଏଠି ଅର୍ପଣ କରାଯାଏ।
ଆଜିର ଯୋଉ ବିଧି ଥିଲା, କେତେବେଳେ କଣ କଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ମନ୍ଦିରରେ?
ଆଜି 4:30ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଉଠିଥିଲା।
ଆଚ୍ଛା, ସମୟ ଯୋଉ ପୂଜାର୍ଚ୍ଚନାର ଯୋଉ ସମୟ ହୁଏ, ସେ ପରିବର୍ତ୍ତନ ହବ ନା ସେମିତି କିଛି କେତେବେଳେ ଆରମ୍ଭ ହବ, କେତେବେଳେ ପହଡ ପଡିବ?
ପହଡ ତ ଏଇ ଟାଇମରେ ଭକ୍ତମାନଙ୍କ ପାଇଁ ଦର୍ଶନ ପହଡ ହୁଏନି, ଚିଆ ପହଡ ହୁଏ। ତ 12ଟା ସମୟରେ ମନ୍ଦିର ଶୋଧ ହୋଇ ମହାପ୍ରଭୁଙ୍କ ଭୋଗ ଲାଗେ। ସେଇ ଟାଇମ 12ଟାରୁ 12:30 ଭିତରେ ମହାପ୍ରଭୁଙ୍କର ଭିଡ଼ ଟିକେ ହେଇଯାଏ।
କେତେ ଦିନ ଧରି ପୂଜାର୍ଚ୍ଚନା ଚାଲିବ ଇଏ?
ଏଇଟା 12 ଦିନ ଯାଏ ଚାଲିବ। ଦେବସ୍ନାନ ପରଦିନ ଠାରୁ ଆମର ନେତ୍ରୋତ୍ସବ ଯାଏ ଚାଲିବ ଦର୍ଶନ।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ। ଇଏ ଥିଲେ ସିଙ୍ଗାରୀ ସେବକ, ଯିଏକି ଆପଣଙ୍କୁ ସବିଶେଷ ତଥ୍ୟ ଦଉଥିଲେ କି ବାବା ଅଲାରନାଥଙ୍କର କଣ ରହିଛି ମାହାତ୍ମ୍ୟ ଏବଂ କେ ପୀଠର କଣ ରହିଛି ବିଶେଷତ୍ୱ। ଆମ ସହିତ ସଦର ଏସଡିପିଓ ଶ୍ରୀଯୁକ୍ତ ରବିନାରାୟଣ ଭଞ୍ଜ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା କି ପ୍ରଶାସନ ପକ୍ଷରୁ କଣ ନିଆଯାଇଛି ନିଷ୍ପତ୍ତି ଏଇ ଗହଳି ରୋକିବା ପାଇଁ। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ସାର୍, ପ୍ରଶାସନ ପକ୍ଷରୁ କଣ ବ୍ୟାପକ ନିଷ୍ପତ୍ତି ନିଆଯାଇଛି, କେତେ ପ୍ଲାଟୁନ ପୋଲିସ ନିୟୋଜିତ ହୋଇଛନ୍ତି ଏବଂ କିଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଛି ଆଜି?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଯେମିତି ଭାବରେ ଆପଣମାନେ ଜାଣିଛନ୍ତି, ଶ୍ରୀଜୀଉଙ୍କର ଗତକାଲି ସ୍ନାନ ଯାତ୍ରା ପରେ ଆଜିଠାରୁ ଅଲାରନାଥଙ୍କର ଦର୍ଶନ ଆରମ୍ଭ ହେଇଛି। ଭକ୍ତମାନେ ବିଶ୍ୱାସ କରନ୍ତି, ଯେତେବେଳେ ମହାପ୍ରଭୁଙ୍କ ଜ୍ୱର ହୁଏ, ଯେତେବେଳେ ସେ ଅଣସର ଘରେ ଥାଆନ୍ତି, ସେହି ସମୟରେ ଭକ୍ତମାନେ ଆସିକି ଅଲାରନାଥରେ ଦର୍ଶନ କଲେ ସମାନ ପୁଣ୍ୟ ମିଳେ। ସେହି ପରିପ୍ରେକ୍ଷୀରେ ଯେହେତୁ ବହୁତ ଭକ୍ତଙ୍କର ମୁଭମେଣ୍ଟ କରିବ ବୋଲି ଆମେ ଆଶା କରୁଛୁ, ସେଥିପାଇଁ ଆପଣମାନେ ବିଗତ ଥର ଦେଖିଥିଲେ, ଏସ୍ପି ଏବଂ କଲେକ୍ଟର ସାର୍ ଆସିକି ଏଇ ଜାଗାରେ ସ୍ଥିତି ଅନୁଧ୍ୟାନ କରିକି ଫୋର୍ସ ଡେଭଲପମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିଥିଲେ। ସେଇ ପ୍ରକାର ଆମର ବାରିକେଡର ସମସ୍ତ ବ୍ୟବସ୍ଥା ହେଇଛି। ପୋଲିସ ଡେଭଲପମେଣ୍ଟ ହିସାବରେ ଆମର ଜଣେ ଆଡିସନାଲ ଏସ୍ପିଙ୍କ ଦାୟିତ୍ୱରେ ଅଛି ଟୋଟାଲ ଆରେଞ୍ଜମେଣ୍ଟଟା। ତାକୁ ଛାଡ଼ିଦେଲେ 3 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 21 ଜଣ ସବ୍ ଇନ୍ସପେକ୍ଟର ଏଏସ୍ଆଇ, 8 ପ୍ଲାଟୁନ୍ ଫୋର୍ସ ଏବଂ 50ରୁ ଉର୍ଦ୍ଧ୍ୱ ହୋମଗାର୍ଡ ମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ଏବଂ ଏଇ ଡେଭଲପମେଣ୍ଟଟା ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ମନ୍ଦିର ଭିତରେ ବାରିକେଡର ସୁରକ୍ଷା, ବାରିକେଡରେ ଭକ୍ତମାନଙ୍କୁ ଭଲରେ ଦର୍ଶନ କରିକି ଫେରାଇବା ଏବଂ ଆଉ ଗୋଟେ ବ୍ୟବସ୍ଥା ହେଉଛି ଆମର ଟ୍ରାଫିକ ନିୟନ୍ତ୍ରଣ, ପାର୍କିଂ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ତାକୁ ଛାଡ଼ିଲା ପରେ ଆମର ଏଠି ଅଗ୍ନିଶମ ବିଭାଗର ମଧ୍ୟ ଗୋଟେ ଅସ୍ଥାୟୀ କ୍ୟାମ୍ପ ହେଇଛି, ସେଠି ସେମାନେ ଡେଭଲପମେଣ୍ଟ ମଧ୍ୟ ଅଛନ୍ତି। ମେଡିକାଲ କ୍ୟାମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ଲୋକମାନଙ୍କର ଭଲ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ସକାଳୁ ଏଯାବତ ସେମିତି କିଛି ମାନେ ପରିଲିଖିତ ହେଲାଣି କି ଗହଳିର ବା?
ଗହଳି ଆକ୍ଚୁଆଲି ସକାଳେ ଆଜି ଯେତେବେଳେ 4ଟା ବେଳେ ମଙ୍ଗଳ ଆଳତୀ ହେଲା, 4ଟା ପୂର୍ବରୁ ଲୋକଙ୍କର ଧାଡ଼ି ଆମେ ପରିଲକ୍ଷିତ କରିଥିଲୁ ଏବଂ ଅତି ମାନେ ଯେତିକି ଆମେ ଭାବୁନଥିଲୁ ତାଠୁ ଅଧିକା ପରିମାଣରେ ସକାଳୁ ଗହଳି ହେଇଛି ଏବଂ ମାନେ ଆମେ ଅନୁମାନ କରୁଛୁ 30,000ରୁ ଅଧିକା ଭକ୍ତ ଦର୍ଶନ କରିକି ସକାଳୁ ଗଲେଣି। ଏବେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କର ଏ ଖରା ବର୍ଷାକୁ ଖାତିର ନାହିଁ, ପ୍ରଭୁଙ୍କୁ ଦର୍ଶନ କରିବା ସମସ୍ତଙ୍କର କାମ୍ୟ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ, ଧନ୍ୟବାଦ ସାର୍। ଅତ୍ୟଧିକ ଖବର ଶୁଣୁଥିଲେ ଯେ ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀ ଏସପି ଆସି ନିଜେ ତାଙ୍କ ନିୟନ୍ତ୍ରଣରେ ସମସ୍ତ କାର୍ଯ୍ୟକ୍ରମ ହୋଇଥିଲା। ପୁରୀ ଜିଲ୍ଲାପାଳ ମଧ୍ୟ ଆସି ସ୍ଥିତି ପରଖିଥିଲେ ଏବଂ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ କୌଣସି ପ୍ରକାରର ବିଶୃଙ୍ଖଳା ନ ହେବ ସେଥିପାଇଁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନିହାତି ଭାବରେ ଆଗାମୀ ଆଗନ୍ତୁକ ଯୋଉ ଭକ୍ତ ପର୍ଯ୍ୟଟକ ମାନେ ଯେଉଁମାନେ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ସହାୟକ ହେବ। ଏବଂ ଅନେକ ଭକ୍ତ ଅଛନ୍ତି, ଦେଖେଇବି କେଉଁଭଳି ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରହୁଛି। ଆପଣ ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। କି କେଉଁ ଜାଗାରୁ ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମର ବ୍ରହ୍ମପୁର।
ଆଚ୍ଛା, ଦର୍ଶନ କଲେଣି?
ଦର୍ଶନ ଲାଇନ ଲାଗିଛି, ଦର୍ଶନ ହେଇନି, ଦର୍ଶନ କରିବୁ।
ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ ଫାଷ୍ଟ ଆସିଛନ୍ତି?
ଆମେ କେବେ କେବେ ଏମିତି ଆସୁଛୁ ଯେ ମହାପ୍ରଭୁ ଡାକିଲୁ ତାଙ୍କେ ଆମେ ଆସୁଛୁ, ନହେଲେ ଆମର ଆସିବା ପାଇଁ ସାହସ ନାହିଁ।
ଠାକୁର ଡାକିଛନ୍ତି ଆପଣ?
ହଁ, ଠାକୁର ଡାକିଛନ୍ତି, ଡାକିବାରୁ ଆମେ ଆସୁ। ହଁ, ପ୍ରଭୁଙ୍କର ଦୟା। ନହେଲେ ଆମେ ବ୍ରହ୍ମପୁରରୁ ଆସୁ, ବ୍ରହ୍ମପୁର ଡେଇଁକିରି ଆସୁ, ତାଙ୍କର ଦୟା ହେଲୁ ଆସୁ।
ବ୍ରହ୍ମପୁର ଆସୁଛନ୍ତି?
ହଁ, ବ୍ରହ୍ମପୁର ଆହୁରି ଡେଇଁକିରି ଆମର।
ନିହାତି ଭାବରେ ଆପଣ ଦେଖୁଥିବେ ଅନେକ ଭକ୍ତ ଏବେ ବି ପ୍ରତୀକ୍ଷାରତ ମନ୍ଦିରକୁ ଯିବା ପାଇଁ ଏବଂ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଦର୍ଶନ କରିବା ପାଇଁ। ଦର୍ଶନ ରହିଛି, ଏଇ ଦର୍ଶନ ସମୟରେ କିଭଳି ଭାବରେ ପୂଜାର୍ଚ୍ଚନା ରହିବ ଏବଂ ଆଗକୁ ଦୀର୍ଘ 12 ଦିନ ଧରି ଏଇ ଯାତ୍ରା ଏଠାରେ ଚାଲିବ, କାରଣ ନେତ୍ର ଉତ୍ସବ ପର୍ଯ୍ୟନ୍ତ ମହାପ୍ରଭୁ ଅଲାରନାଥ ଏଇଠାରେ ହିଁ ପୂଜା ପାଇବେ ଜଗନ୍ନାଥଙ୍କ ରୂପରେ। କାରଣ ଅନ୍ୟପଟେ ଅନବସର ନୀତି ରହିଛି ଏବଂ ଆପଣ ଦେଖନ୍ତୁ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଯୋଉ ଭକ୍ତମାନେ ଏଇଠାରୁ ହିଁ ପ୍ରଣିପାତ କରୁଛନ୍ତି ମହାପ୍ରଭୁଙ୍କୁ। କେତେ ବାଟରୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଭକ୍ତ ମନରେ ଯେମିତି ଆଗ୍ରହ ରହିଛି, ଉତ୍ସାହ ରହିଛି କି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଶ୍ରୀକ୍ଷେତ୍ରରେ ତ ମହାପ୍ରଭୁଙ୍କୁ ଦର୍ଶନ ହୋଇପାରିବନି, କାରଣ ସେ ଅନବସର ନୀତିରେ ଅଣସର ଘରରେ ଅଛନ୍ତି, କିନ୍ତୁ ଏଠି ମହାପ୍ରଭୁଙ୍କ ଦର୍ଶନ କରିବୁ। ସେ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ତମାମ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦେଖୁଛୁ, ରଖୁଛୁ ଆମେ। ଭକ୍ତମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସୁକତା ରହିଛି। ତେବେ ଅନେକ ଭକ୍ତ ଏବେ ବି ଆସୁଛନ୍ତି, ମହାପ୍ରଭୁଙ୍କର ଏଠି ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମେ ଆଶା କରିବୁ ଆପଣମାନେ ଦୂର ଦୂରାନ୍ତରୁ ଯଦି ଆସୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ଦିବ୍ୟ ଦର୍ଶନ କରିବା ପାଇଁ ଏଇ ଅଲାରନାଥ ପୀଠକୁ ଆସିକିରି ଆପଣ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁ ଅଲାରନାଥଙ୍କର ଆଶିଷ ଗ୍ରହଣ କରନ୍ତୁ। ପୁରୀ ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.